ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଆମେ ଏଇଟା କିନି ଆମର୍ ବାବୁ ସାଙ୍ଗେ ବାହାରିଛୁଁ ପଞ୍ଚାୟତକେ। ତ ପଞ୍ଚାୟତ ନେ ହଉଛେ ରାସନ କାର୍ଡ଼ରେ ଯେନ୍ ଗୁଟେ ମାନେ ପଞ୍ଚିଂ କରିଲା, ସରି, ପଞ୍ଚିଂ ନି, ମାନେ ଆଖିର ଦେଇ ଲାଗୁଛେ, ତ ହେଇଟା ମାନେ ଲିଙ୍କ କରାବାରେ କି କେନ୍ତା ଯେ ହେଇଟା କରେଇକେ ଯାଉଛୁଁ। ତ ପଞ୍ଚାୟତକେ ଚାଲ ଦେଖମା।
ଆଉ ବୋଲେ ମୁଇଁ କ୍ୟାମେରା କାଣା ଗୁଟେ ହେଇଯାଇଛେ ଭାବୁଥିଲି। ଦେଖରେ, ଭଲ୍ ଲାଗୁଛେ ରେ ନାଇଁ? ଏରଖା ମୁଇଁ ପରେ କାଁ ଅଫିସର ଗୁଟେ ହେଇତିରେ ମଜା ଲାଗତା ନା, ଏନ୍ତା ହିସାବ ଥି ଯଦି ଆଉ ଦେଖତି କିଏ କାଣା କରୁଛେ, ମଜା ଲାଗି ତାରେ ନା ଫଟୋ ଘିଚି କରି ଅପଲୋଡ କରିଦେତି। ତ ଏଟାକେ ଦେଖିପାରୁଥିବ, ମାକଡ଼ ଛୁଆ ଡରେ ଡରେ ଏତ୍କି ଉପରେ ଚଢ଼ିଛେ, ବଡ଼ କଥା ଏ, ଠିଆ ହେବାର ଦମ୍ ନି ନା କହୁଛେ। ଲେକିନ୍ ତୁତ୍ ଗୁରା ପାଚି ବି ନି, ଫିର୍ ବି ସେ ଚଢ଼ି ପକେଇଛେ। ତାର ଏତ୍କି ଖାଇବାର ମନ ଅଛି ଯେ ଭାବି ପାରୁଥିବ ଆପଣମାନେ। ଫୋକସ୍। ଫିକଡ଼ି।
ସୋ ଗାଇସ୍, ମୁଇଁ ଇଟା ହନୁ ଲେଖେ ଚଢ଼ି ଯାଇଛେଁ ବାଉଣ୍ଡ୍ରି ଉପର। ଆମର ପଞ୍ଚାୟତ ନେ ଅଛେ ତୁତ୍ ଗଛ, ତ ଏଟା ତୁତ୍ ତୁଲବାକେ ମୁଇଁ ଚଢ଼ିଛେଁ। ହେଟା ଚଢ଼ି ଫେର୍ ପାରେନି, ଲେକିନ୍ ଚଢ଼ିଛେଁ ହେଲେ ଫେର୍।
ଚଢ଼ି ତ ନି ପାରୁଥିଲା, କେତେ କଷ୍ଟେ ମଷ୍ଟେ ଚଢ଼ିଛେ।
ଚପଲ ଉଲ୍ଟାରେ।
ବୋରୋ ଗଛ ଅଛି ଦେଖବୁ। ଉତରି ପାରଲା, ପାରଲା, ପାରଲା ହେଲା। ଧର ତୋର ମାନତ।
ଦେଖ କେତେ ତୁଲି ପକାଲି ଯେ। ଏକ ଲତା ଦୁଇଟା ଛତରେ ଯା ହଉ, ତିନିଟା, ଦୁଇଟା ଅଛି। ଦେଖ, ଦେଖ, ଫଟୋ ଗୋଟେ ଉଠାରି।
ତ ତାର ମନ ପୁରା ବହୁତ ଖୁସି, ସେ ଯେହେତୁ ଫାର୍ଷ୍ଟ ଟାଇମ୍ ଗଛ ଚଢ଼ି କରି ତୁଲିଛେ।
ଯେ ଗୁଡ଼େ ରାମ୍ପି ହେଲା ଯେ ଖାଲି ରକତ ନି ବାହାରଲା, ଲେକିନ୍ ଲାଲ ହେଇଯାଇଛେ ରେ।
ଯା ହଉ।
ତ ତାରପରେ ଆମେ ଏଇଟା ନି ହେଲା ଆମର୍ ଯେନ୍ଟା କରବାର୍ ଥିଲା କାମ୍ ନି ବାଜଲା, ମାନେ ବହୁତ ଭିଡ଼ ଥିଲେ କହ, ତ ଆମେ ଏଟା ଘରକେ ପଲେଇ ଆଇଲୁ।
ନା, ସେ ଭିତର ଦେ। ଏ ପିଲା, ରଖ ରେ, ଭିତରେ ଯା, ତୁଇ ବାହାରକେ ଯା। ତୁଇ ବାହାରକେ ନାଇଁ ଆଇବୁ ତ। ଆଉ ପ୍ରସାଦ ଟିକେ ଦେ। ନଡ଼ିଆ ଫୁଟା, ନଡ଼ିଆ ଫୁଟା ଟିକେ ଫାଲେ ଦେ, ଭିତର ବି ଫାଲେ ରଖ।
ଦୁଇ ଘର ତିନି ଘର ହେଇଯିବ।
ତତେ ନି ଆନବାର୍, ନି ଆନବାର୍ ତତେ।
ନିଜେ କର, ନିଜେ କର, ନିଜେ ପୂଜା କର, ନିଜେ ପୂଜା ନିଜେ କର।
ପୂଜାରୀ, ଗୁଟା ପୂଜାରୀ।
ରାଜା ବସିଥିଲା, ରାଜା ବସିଥିଲା ଗୋ ମା।
ହଁ, ତ ଫଗୁଥିଲା ଟିକେ ଆନି ଦେଇତ କାନ, ମଖେଇ ମୁଖା ଦେଇତ ରେ ସବକେ। ହେ। ଏ କାଣା ଦେଇଦିଅ। ହେଟା ମାଖ ବାକିଟା। ସିଲଗୁଢ଼ି କାଇନ୍ ଦେ ଦିପାଦି। ଆଉ ଯା ତ ପଥର ଗୋଟେ ଦେଇଦେବୁ। ଆନୁଷ।
ଶୁନ ତ, ସେ ଭାଙ୍ଗି ସୂତା ନେଇ ଦଉଛେ କହିଲେ, ଆନବୁ ଯା।
ସୋ ଗାଇସ୍, କାହାର କାହାର ଭଉଣୀ ଏମିତି ବେନି ଗଥି ଦିଅନ୍ତି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। କାହିଁକି ମୋର୍ ବହେନ ଦେଖ, ଆଜକା ମୋର୍ ବେନି ଗଥି ଦଉଛେ, ସେଟା ବି ପୁରା ବହୁତ ପୁରା ଜୁହାର ଜୁହୁରି କଲା ବାଦ। କହିଲୁ।